ମାନଙ୍କର, କ୍ଲର୍କ ମାନଙ୍କର, ସମସ୍ତଙ୍କର ଜବ୍ ସିକ୍ୟୁର ଅଛି, କିନ୍ତୁ ଅଥଚ ଆମେ ଗୋଟେ ପିଲାମାନଙ୍କୁ ଯେଉଁ ରୋଜଗାରକ୍ଷମ କରିବା ପାଇଁ ଆମେ ପଢ଼ାଉଛୁ, କିନ୍ତୁ ଆମର ଜବ୍ ସିକ୍ୟୁର ନାହିଁ।
3 ମାସକୁ 4 ମାସକୁ ଥରେ ଆଜ୍ଞା। ଆମେ କୌଣସି ମାସରେ 1 ତାରିଖ କିମ୍ବା 5 ତାରିଖ କିମ୍ବା 10 ତାରିଖରେ ଆମେ ଦରମା ଆମର ଆଜ୍ଞା କେବେ ଆସେନି। ଆଜିକୁ 8 ବର୍ଷ 9 ବର୍ଷ ହେଇଗଲା, ସେଇ ଭିଟିପି ମଡ଼େଲ ଫେଲ୍। ସେ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ପୁଣି ଆମକୁ ସେଇ ଭିଟିପି ମଧ୍ୟରେ ଆଜ୍ଞା ଧନ୍ଦି ଦେଉଛନ୍ତି, ଯେଉଁଥିରେ ଆମେ ଚାହୁଁଛୁ ଆମେ ଆଉ ମାନେ ଆମର ଯେଉଁଠି ମାନସିକତା ଠିକ୍ ନାହିଁ, ଆମେ ସେଠି ଛୋଟ ଛୋଟ ପିଲାଙ୍କର ଭାଗ୍ୟ ଭବିଷ୍ୟତ କିପରି ଗଢ଼ିବୁ ଆଜ୍ଞା?
କାହିଁକିନା ଆମେ ସ୍କୁଲ ଲେବୁଲରେ ଆମେ ଯେତିକି କାମ କରୁଛୁ, ଜଣେ ରେଗୁଲାର ଟିଚର ଯେଉଁ ଭାବରେ କାମ କରୁଛି, ଆମେ ମଧ୍ୟ ତାଠୁ କିଛି କମ୍ କରୁନେ। ଆମେ ସେ ଇଲେକ୍ସନ୍ ଡ୍ୟୁଟି କରୁଛୁ, ସେଇ ମ୍ୟାଟ୍ରିକ୍ ପରୀକ୍ଷା ଡ୍ୟୁଟି କରୁଛୁ, ସେଇ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖୁଛୁ ଏବଂ ସେଇ JRC training ଯାଉଛୁ, ସେଇ ସ୍କାଉଟ୍ ଟ୍ରେନିଂ ଯାଉଛୁ, NCC training ଯାଉଛୁ, ସବୁ ଆମେ କରୁଛୁ। ତ କ'ଣ ପାଇଁ ଆମ ସହିତ ଏଇ ଦ୍ୱିମାତ୍ରିକ ମାନେ ଭାବନା? ତ ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ ଆମ କଥା ଟିକେ ବୁଝନ୍ତୁ ଆମକୁ।
ଭୁବନେଶ୍ୱର ଗାନ୍ଧୀ ମାର୍ଗର ଧାରଣାସ୍ଥଳରେ ପୁଣି ଥରେ ହକ୍ର ଲଢ଼େଇ। ଆପଣ ଦେଖିଥିବେ, ବିଭିନ୍ନ ସଂଗଠନ ଅନେକ ଦଫା ଦାବି ନେଇ ରାଜ୍ୟ ସରକାରକୁ ଅବଗତ କରିବା ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗର ଏହି ନିର୍ଦ୍ଧାରିତ ଧାରଣାସ୍ଥଳରେ ଏକତ୍ରିତ ହୋଇଥାନ୍ତି। ଠିକ୍ ସେମିତି ଆଜି ଧନ୍ଦାମୂଳକ ଶିକ୍ଷକ କଲ୍ୟାଣ ସଂଘ ନିଜର ଅନେକ ଗୁଡ଼ିଏ ଦାବି ନେଇ ସରକାରଙ୍କ ପାଖରେ ସେସବୁକୁ ପହଞ୍ଚାଇବା ପାଇଁ ଏଠାକୁ ଆସୁଛନ୍ତି। ନିଶ୍ଚିତ ରୂପରେ ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କର ଦାବି କ'ଣ? ପୁଣି ଆଜି କେଉଁ ଦାବି ଆପଣ ସରକାରଙ୍କୁ ଜଣାଇବେ? କେଉଁଥିପାଇଁ ଧାରଣାରେ ବସିଛନ୍ତି?
କେବଳ ଜବ୍ ସିକ୍ୟୁର ପାଇଁ ଆମେ ଧାରଣାରେ ବସିଛୁ।
ଜବ୍ ଆପଣଙ୍କୁ ସିକ୍ୟୁର କରାଯାଇ ପାରୁନି କି?
ନାଇଁ, ବର୍ତ୍ତମାନ ଆମେ ସ୍କୁଲ ଯାଉଛୁ, ବର୍ତ୍ତମାନ ଚାକିରି ଅଛି, କିନ୍ତୁ ରାତି ପାଇଲେ ଆମର ଚାକିରି ନାହିଁ। ତେଣୁ ସେଇଥିପାଇଁ ଜବ୍ ସିକ୍ୟୁରଟା ହଉ, ଯେମିତି ସ୍କୁଲରେ ଅଲଗା ଟିଚରମାନଙ୍କର ଯେମିତି ଜବ୍ ସିକ୍ୟୁର ଅଛି। ଆଉ ଗୋଟେ ଆମେ ମାନେ ଏଜୁକେସନ୍ ସିଷ୍ଟମ୍ରୁ ଆସୁଛୁ, ତେଣୁ ଆମେ ଗୋଟିଏ ଡିମାଣ୍ଡ କି ଆମର ଜବ୍ ସିକ୍ୟୁର ହଉ।
ମାନେ ସ୍ଥାୟୀ ନିଯୁକ୍ତି ଆପଣ ଚାହୁଁଛନ୍ତି?
ହଁ ଆଜ୍ଞା, 9 ବର୍ଷ ହେଲାଣି ଗୋଟିଏ ସ୍କୁଲରେ ଆମେ ଶିକ୍ଷାଦାନ କରୁଛୁ, କିନ୍ତୁ ମାନେ ଦରମା ବଢ଼ିନି, କିଛି ନାହିଁ, କୌଣସି କିଛି ଆମର କାମ କରାଯାଇନି। ତ ତେଣୁ ସେଇଥିପାଇଁ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ପାଖରେ କି ଜବ୍ ସିକ୍ୟୁର ହଉ।
ସରକାର ତ କହିଥିଲେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ, କାହିଁକି ବିଳମ୍ବ ହେଉଛି?
ଆମକୁ ସରକାର କହିନାହାନ୍ତି। ଗଲା ସରକାରରେ ବି ଆମେ ଡିମାଣ୍ଡ ରଖିଥିଲୁ, ଆସିକି ଷ୍ଟ୍ରାଇକ୍ରେ ବି ବସିଥିଲୁ, କିନ୍ତୁ କିଛି ନିଷ୍ପତ୍ତି ଆମ ପାଇଁ ନିଆଗଲା ନାହିଁ। ତ ଏଇ ସରକାର ଯେହେତୁ ସବୁ ଜନସାଧାରଣଙ୍କର କଥା ଶୁଣୁଛନ୍ତି, ତେଣୁ ସେଇଥିପାଇଁ ଆମେ ହୋପଫୁଲ୍ ଅଛୁ କି ଏଇ ସରକାର ନିହାତି ଆମର ଦାବି ଶୁଣିବେ।
ଧନ୍ଦାମୂଳକ ଶିକ୍ଷା ମାନେ ଆପଣ ହିନ୍ଦୀ ଏବଂ ସଂସ୍କୃତ ପଢ଼ାଉଛନ୍ତି?
ହିନ୍ଦୀ ସାଂସ୍କ୍ରିଟ ହେଉଛନ୍ତି ସେମାନେ ଅଲଗା କ୍ଲାସିକାଲ। ଆମେ ପଢ଼ାଉଛୁ ଧନ୍ଦାମୂଳକ ଶିକ୍ଷା, ଯେମିତିକି ପିଲାମାନେ ଆମର କମ୍ପ୍ୟୁଟର ବିଷୟରେ ପଢ଼ୁଛନ୍ତି, ବ୍ୟୁଟିଫିକେସନ୍ ବିଷୟରେ ପଢ଼ୁଛନ୍ତି, ହୋଟେଲ ବିଷୟରେ ପଢ଼ୁଛନ୍ତି, ବ୍ୟାଙ୍କିଙ୍ଗ ହେଲା, ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ୍, ଏଇସବୁ ବିଷୟରେ ପଢ଼ୁଛନ୍ତି ପିଲାମାନେ ଆମର।
ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି?
ଆଜ୍ଞା, ମନ୍ତ୍ରୀ, MLA ସମସ୍ତଙ୍କ ସହିତ ଯାଇକି ଦେଖା କରୁଛନ୍ତି, ସମସ୍ତେ ମଧ୍ୟ ପଜିଟିଭ୍ ଅଛନ୍ତି, କିନ୍ତୁ ଆମେ ବୁଝିପାରୁନୁ କେଉଁଠି ଆଉ ଭୁଲ ରହିଲା, କ'ଣ କମି ରହିଲା, ଯେଉଁଥିପାଇଁ କି ଆମର କାହିଁକି ଜବ୍ଟା ସିକ୍ୟୋର କରୁନାହାନ୍ତି। କାରଣ ଗୋଟେ ବିଦ୍ୟାଳୟରେ ଆପଣ ଦେଖନ୍ତୁ, ସବୁ ଟିଚର ମାନେ ତାଙ୍କର ଜବ୍ ସିକ୍ୟୋର ଅଛି, ପିଅନ ମାନଙ୍କର, କ୍ଲର୍କ ମାନଙ୍କର, ସମସ୍ତଙ୍କର ଜବ୍ ସିକ୍ୟୋର ଅଛି, କିନ୍ତୁ ଅଥଚ ଆମେ ଗୋଟେ ପିଲାମାନଙ୍କୁ ଯେଉଁ ରୋଜଗାରକ୍ଷମ କରିବା ପାଇଁ ଆମେ ପଢ଼ାଉଛୁ, କିନ୍ତୁ ଆମର ଜବ୍ ସିକ୍ୟୋର ନାହିଁ। ତ ସେଇ ଜିନିଷଟା ପାଇଁ 9 ବର୍ଷ ହେଲାଣି ପୁଣି ଆମେ ରହିଲୁଣି, ବର୍ଷ 2 ବର୍ଷ ହେଲା ସାର୍ କଥା ନୁହେଁ, ଆମେ 9 ବର୍ଷ ହେଲାଣି ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ। ତ ସେଇ
ସରକାରଙ୍କ ଗୋଟେ ନିୟମ ଅଛି, 6 ବର୍ଷ ପରେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ହୋଇଯିବା କଥା, କିନ୍ତୁ 9 ବର୍ଷ ହୋଇଗଲାଣି, କାହିଁକି ବିଳମ୍ବ ଏ ପ୍ରକ୍ରିୟା?
ହଁ, ସେଇଟା ତ ସେଇ ଜିନିଷଟା ପାଇଁ ଆମେ ସାର୍ ସରକାରଙ୍କ ପାଖରେ ଏଇ ଦାବି ରଖିଛୁ କି ନାଇଁ, ଆମକୁ ବି ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାହିଁକିନା ସାର୍ ଦେଖନ୍ତୁ, ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନେ ନିଜ ଘର ପାଖରେ ଥାଇକି ଚାକିରି କରୁଛନ୍ତି, ଆମେ ଘରଠୁ 300-400 କିଲୋମିଟର ଡିଷ୍ଟାନ୍ସରେ ରହିକି ଆମେ ଚାକିରି କରୁଛୁ। ନିଜ ବାପା ମା, ପିଲା ଛୁଆ ସମସ୍ତଙ୍କୁ ଆମେ ଏତେ ଦୂରରେ ରଖିକି ନିଜେ ଯାଇକି ଗୋଟେ ଜାଗାରେ ସାର୍ ଯାଇକି ରହୁଛୁ। ଟଙ୍କା 15,000 ସାର୍ ଆଜିକାଲି ଦୁନିଆରେ ମାନେ ଚଳିବା ବହୁତ କଷ୍ଟ ହେଇଯାଏ। ଆଉ ସେଇଥିପାଇଁ ଦେଖୁଥିବେ ଆମର ମାନେ ବହୁତ ଫିନାନ୍ସିଆଲ ବି ଇସ୍ୟୁ ହେଲା। ଆମର ଏଇ ଯେଉଁ ଭିଟି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ମାନେ ପରିସ୍ଥିତିରେ ପଡ଼ିକି ମାନେ ବହୁତ ଅସୁବିଧା ହେଇକି ବି ସେମାନେ କିଏ ସୁଇସାଇଡ଼୍ କରିଦେଇଛନ୍ତି, କାହାର ଡେଥ୍ ମାନେ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି। ତ ସେଇ ଆକ୍ସିଡେଣ୍ଟାଲ ଡେଥ୍ ହେଲେ ବି କୌଣସି ପ୍ରକାର ବେନିଫିଟ୍ ବି ମିଳୁନି। ତ ସେଇ ଜିନିଷଟା ପାଇଁ ଆମେ ସରକାରଙ୍କ ପାଖରେ ଏତିକି ଗୁହାରି କି ଆମର ଜବ୍ଟାକୁ ସିକ୍ୟୋର କରନ୍ତୁ, ଆଉ ଯେମିତିକି ଆମେ ଯେହେତୁ ପିଲାମାନଙ୍କୁ ପାଠ ପଢ଼ାଉଛୁ, ସେମାନେ ଯେମିତି ରୋଜଗାରକ୍ଷମ ହୋଇପାରିବେ, ଆମେ ନିଜେ ମଧ୍ୟ ମାନେ ଟିକେ ଭଲ ଜାଗାରେ ଆମେ ରହିବା ପାଇଁ ଚାହୁଁଛୁ। ତ ସେଇଟା।
ଲୋକଙ୍କ ସରକାର ସବୁ ଦାବି ଶୁଣୁଛନ୍ତି ବୋଲି କହୁଛନ୍ତି, ଆପଣଙ୍କର ଏଇ ମୂଳ ଦାବିକୁ ଶୁଣି ନେବେ?
ଆମେ ପୁରା ସେତିକି ଆମେ ବିଶ୍ୱାସ ଅଛି ଆମର କି ଏଇ ସରକାର ମଧ୍ୟ ଆମ କଥା ଶୁଣିବେ ଆଜ୍ଞା।
ଲଢ଼େଇ ଭୁବନେଶ୍ୱର ଗାନ୍ଧୀ ମାର୍ଗ, କ'ଣ ଆଜି ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ନମସ୍କାର, ମୋ ନାଁ ଦୀପ୍ତିମୟୀ ସିହ୍ନା, ମୁଁ ସୋନପୁର ଜିଲ୍ଲାରୁ ଆସିଅଛି। ମୁଁ ଧନ୍ଦାମୂଳକ ପ୍ରଶିକ୍ଷକ ଶିକ୍ଷକ ସଂଘର ଉପସଭାପତି ଅଟେ। 2016ରୁ ଆମେ ବିଭିନ୍ନ ସ୍କୁଲ ଆଉ କଲେଜରେ ଧନ୍ଦାମୂଳକ ପ୍ରଶିକ୍ଷକ ଭାବେ କାମ କରି ଆସୁଛୁ। 2120।
ଜଣ। କିନ୍ତୁ ଦୁଃଖର କଥା ଆଜ୍ଞା ଜଣେଇ ଦେବାକୁ ପଡ଼ୁଛି, ବିଗତ ସରକାରଙ୍କ ପାଖରେ ଆମେ ବହୁତ ଲଢ଼ିଛୁ। ଦୀର୍ଘ 7 ବର୍ଷ, 7.5 ବର୍ଷ ଲଢ଼ିବା ପରେ ଆଜ୍ଞା 15,000 ଦରମାକୁ ଆମର 20,000 କରାଗଲା ଆଜ୍ଞା। ତ ଏବେ ଯେତେବେଳେ ଆମେ ଜାଣିଲୁ ଡବଲ ଇଞ୍ଜିନ୍ ସରକାର, ଆମେ ମଧ୍ୟ ସରକାରଙ୍କୁ ଭୋଟ ଦେବାରେ ଆଜ୍ଞା କେବେ ପଛେଇନୁ, ସବୁ ପ୍ରକାର ଆମର ସହଯୋଗ କରିଛୁ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଗଲେ, ଆମେ ଭାବିଲୁ ନିହାତି ଭାବରେ ଆମର କିଛି ମାତ୍ରାରେ ଆମେ ଉପକୃତ ହେବୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି ପୁଣି ଆମକୁ ଆଜ୍ଞା ସେଇ ଭିଟିପି ମଡ଼େଲରେ ପୁଣି ଟେକି ଦେଉଛନ୍ତି ଆଜ୍ଞା, ଯେଉଁଟା ଅଲରେଡ଼ି ଆଜ୍ଞା ଫେଲ୍ ବୋଲି ଆମେ ବାରମ୍ବାର କହି ଆସୁଛୁ। ତାର କାରଣ ମଧ୍ୟ ଆଜ୍ଞା ଆପଣଙ୍କୁ ଜଣେଇବି। କମ୍ପାନୀମାନେ ଆଜ୍ଞା ଆମକୁ ବିଭିନ୍ନ ଟାଇମ୍ରେ ଦରମା ଦେବାରେ ଆଜ୍ଞା ଆମକୁ ସମର୍ଥ ନୁହନ୍ତି। 3 ମାସ, ଦୀର୍ଘ 3 ମାସ, 4 ମାସ, 6 ମାସର ଦରମା ଦିଅନ୍ତି ନାହିଁ ଆମକୁ। ଯେତେବେଳେ ଆମକୁ ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରିଆଲ ଭିଜିଟ୍ର ପାର୍ଟ ଅଛି, ସେଟା ମଧ୍ୟ ଠିକ୍ ଟାଇମ୍ରେ ନ ଦେଇକି ଆମର ଫଲ୍ସ ସିଗ୍ନେଚର କରେଇକି ତାର ମଧ୍ୟ ପଇସା ସେମାନେ ଖାଇଯାଆନ୍ତି। ଆମେ ଯେତେବେଳେ ତାକୁ ପ୍ରତିବାଦ କରୁ, ଆମର ବିଭିନ୍ନ ସମୟରେ ସାର୍ ଓ ମ୍ୟାଡ଼ାମମାନଙ୍କୁ ଆମର ଚାକିରିରୁ ଛଟେଇ ମଧ୍ୟ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଚାକିରିରେ ମଧ୍ୟ ନିୟୋଜିତ କରାହେଇନାହିଁ। ତାର ମଧ୍ୟ ଆମେ ନିଶ୍ଚିତ ଭାବରେ ଚାହୁଁଛୁ।
ସ୍ଥାୟୀ ନିଯୁକ୍ତି ପାଇଁ କେବେ ଦାବି ଜଣାଇଛନ୍ତି? ଆପଣଙ୍କୁ ଟ୍ରାନ୍ସଫର?
ଆମେ ବହୁତ ଥର ଆଜ୍ଞା, ଆମେ ଜଣେ ଟ୍ରାନ୍ସଫର ନାହିଁ ଆଜ୍ଞା, ଡାଇରେକ୍ଟ ଚାକିରିରୁ ଛଟେଇ କରିଦେଇ ପୁଣି 2 ଲକ୍ଷ 3 ଲକ୍ଷ ନେଇ ଆଜ୍ଞା ନୂଆ ପିଲାଙ୍କୁ ତା ଭିତରେ ଭରି ଦିଅନ୍ତି ଆଜ୍ଞା।
ଚାକିରିରୁ ଛଟେଇ।
ଏଇଟା ହେଉଛି ବଡ଼ ଦୁଃଖର କଥା। ତାମାନେ ଟୋଟାଲ ଭୋକେସନାଲକୁ ଆଜ୍ଞା ଆମେ ବେପାର ବୋଲି ଭାବି ଦେଇଛନ୍ତି। ପଇସା ଉପରେ ଯାହାର ଯିଏ ଯେତେ ପଇସା ଦେଲା, ସିଏ ସେଇ ସ୍କୁଲ ଆଜ୍ଞା ପାଇବ। ଏମିତି ଭାବରେ ମଧ୍ୟ ଭୋକେସନାଲକୁ ପୁରା ସେଇଟା ମଧ୍ୟ ଉପରୁ ତଳ ସମସ୍ତେ ଆଜ୍ଞା ଜାଣିଛନ୍ତି। ତବେ ଏମିତି ଆମର ଭିଟି ଭାଇମାନେ ଛଟେଇ ହେଇଛନ୍ତି, ଯାହାର ଭିଡ଼ିଓ ମଧ୍ୟ ଆମେ ଅଲରେଡ଼ି ଦେଇ ସାରିଛୁ, କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି ଆଜ୍ଞା। ତ ସେ ତାକୁ ମଧ୍ୟ ମାନସିକ ଭାରସାମ୍ୟ ହରେଇ ଆମର ଭିଟି ଭାଇ ଭଉଣୀମାନେ ସୁଇସାଇଡ଼୍ ମଧ୍ୟ କରିଛନ୍ତି ଆଜ୍ଞା 4-5 ଜଣ। କିନ୍ତୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମର ଇଏ ହେଇନି। 20,000 ଟଙ୍କା ଆମେ ଯେତେବେଳେ 15,000 ଟଙ୍କାରେ ଜଏନ୍ କଲୁ, 5,000 ଟଙ୍କା ଆମର 2022 ମସିହାରେ ବଢ଼େଇ ଦିଆଗଲା ଆଜ୍ଞା। ପୁଣି ନୂଆ ସରକାର ଆସିଲେ, ବର୍ଷେ 2 ମାସ ହେଇଗଲା। ଆମେ ବହୁତ ଥର ଦେଖା କଲୁ ଆଜ୍ଞା, ଏଇ ଭିଟିପି ମଡ଼େଲ ଫେଲ୍, ଭିଟିପି ଅଣ୍ଡର ଆମେ ରହିବୁନୁ, କ'ଣ ପ୍ରୋବ୍ଲେମ୍ ହେଉଛି ଆମେ ମଧ୍ୟ ଜଣେଇଦେଲୁ, ତାର ମଧ୍ୟ ଆମେ ତାଙ୍କୁ ପ୍ରୁଫ୍ ମଧ୍ୟ, ପ୍ରମାଣ ମଧ୍ୟ ଦେଲୁ। ପୁଣି ଆଜ୍ଞା ଆପଣ ଦେଖିବେ ଯଦି ଏବେ ପୁଣି 2025 ମସିହାରେ ନୂଆ ସ୍କୁଲ ଆଜ୍ଞା 450 900 ପିଲା ବର୍ତ୍ତମାନ ନିଯୁକ୍ତି କରୁଛନ୍ତି। ସେଇ ଅନୁସାରେ ଆଜ୍ଞା ସେମାନେ ଆମର କିଛି ଏପର୍ଯ୍ୟନ୍ତ କଥା ଆଜ୍ଞା ବୁଝିଲେ ନାହିଁ।
ସମୟରେ ଆପଣ ସ୍ଥାୟୀ ନିଯୁକ୍ତିରେ ନାହାନ୍ତି, କିନ୍ତୁ ଦରମା କେତେ ପାଉଛନ୍ତି?
ଦରମା ଆଜ୍ଞା ଆମର 20,000 ଟଙ୍କା। କେଉଁ କମ୍ପାନୀ ଆଜ୍ଞା 15,000 ଦେଉଛି, କିଏ 15,500, କିଏ 16,000। ସେଇଟା ମଧ୍ୟ 3 ମାସକୁ 4 ମାସକୁ ଥରେ ଆଜ୍ଞା। ଆମେ କୌଣସି ମାସରେ 1 ତାରିଖ କିମ୍ବା 5 ତାରିଖ କିମ୍ବା 10 ତାରିଖରେ ଆମେ ଦରମା ଆମର ଆଜ୍ଞା କେବେ ଆସେନି। ଆଜିକୁ 8 ବର୍ଷ 9 ବର୍ଷ ହେଇଗଲା, ସେଇ ଭିଟିପି ମଡ଼େଲ ଫେଲ୍। ସେ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ପୁଣି ଆମକୁ ସେ ଭିଟିପି ମଧ୍ୟରେ ଆଜ୍ଞା ଧନ୍ଦି ଦେଉଛନ୍ତି, ଯେଉଁଥିରେ ଆମେ ଚାହୁଁଛୁ ଆମେ ଆଉ ମାନେ ଆମର ଯେଉଁଠି ମାନସିକତା ଠିକ୍ ନାହିଁ, ଆମେ ସେଠି ଛୋଟ ଛୋଟ ପିଲାଙ୍କର ଭାଗ୍ୟ ଭବିଷ୍ୟତ କିପରି ଗଢ଼ିବୁ ଆଜ୍ଞା? ଯେଉଁଠି ଆମର ନିଜର ମାନସିକତା ଠିକ୍ ନାହିଁ, ଆମେ ସ୍କୁଲକୁ ଗଲେ ପାଠ ପଢ଼ି ପାରୁନୁ। ଭୋକେସନାଲ୍ ପିଲା ଆପଣମାନେ ଜାଣିଥିବେ, ରେଜଲ୍ଟ ଭଲ କରୁଛନ୍ତି, ବହୁତ ଭଲ ଇଏ ହେଉଛି, ଇମ୍ପାକ୍ଟ ପଡ଼ୁଛି। ସରକାର କହୁଛନ୍ତି ଦକ୍ଷତା ହୁଅ, ସ୍କିଲ୍ ହୁଅ, କିନ୍ତୁ ସ୍କିଲ୍ ଯିଏ ଟ୍ରେନିଂ ଦେଉଛି, ଟ୍ରେନ୍ କରାଉଛି ପିଲାଙ୍କୁ, ତାର ଭାଗ୍ୟ ଭବିଷ୍ୟତ ଆଜ୍ଞା ଅନ୍ଧାର। ଆମେ କିପରି ଭାବରେ ଘରଠୁ 400 କିଲୋମିଟର, 500 କିଲୋମିଟର ଦୂରରେ ଅଛୁ, 15,000 ଟଙ୍କା ଆମର ଯେଉଁଟା ପ୍ରାପ୍ୟ, ଆମେ ସେଇଟା ଆଜ୍ଞା ଠିକ୍ ଟାଇମ୍ରେ ପାଉନୁ। ଆମେ କିପରି ଭାବରେ ସଂସାର ଗାଡ଼ି ଆଜ୍ଞା ଗଡ଼େଇବୁ ପିଲା ଛୁଆଙ୍କୁ ଧରିକି? ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆମର କଥା ନ ମାନନ୍ତି ତ ଆମର ଏଇ ଷ୍ଟ୍ରାଇକ୍ ଜାରି ରହିବ। ଯେତେ ପର୍ଯ୍ୟନ୍ତ ଆମେ ସରକାରଠୁ କିଛି ଆମେ ସହଯୋଗ ନ ପାଇଛୁ, ଆମେ ସେତେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବୁ ନାହିଁ। ଧନ୍ୟବାଦ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା, ଯେପର୍ଯ୍ୟନ୍ତ ସରକାର ସ୍ଥାୟୀ ନିଯୁକ୍ତି ପ୍ରଦାନ କରିନାହାନ୍ତି ବା ସେମାନେ ହକ୍ର ଲଢ଼େଇରେ ବିଜୟୀ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ରାଜଧାନୀର ରାଜରାସ୍ତାରେ ଏମିତି ଲଢ଼େଇ ଜାରି ରହିବ। ଆଉ ଜଣେ ଭାଇ ଅଛନ୍ତି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଭାଇ, କେଉଁ ଅଭିଯୋଗ ରଖିବେ? ସରକାର ଆପଣଙ୍କର ଦାବି ଶୁଣିବେ କି ନାହିଁ?
ଧନ୍ୟବାଦ। ମୁଁ ଦୀପକ କୁମାର ଦେବନାଥ, କେନ୍ଦ୍ରାପଡ଼ାର ପ୍ରେସିଡେଣ୍ଟ ଅଛୁ। ଆଜି ଯେଉଁ ଆମର ଭୋକେସନାଲ୍ ଟିଚର ୱେଲଫେୟାର ଆସୋସିଏସନ୍ ତରଫରୁ ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆହେଇଛି ଗୋଟେ ଦିନ ପାଇଁ, ତ ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଆମେ 9 ବର୍ଷ ହେଲାଣି ଖଟୁଛୁ। ଏଇ ପର୍ଯ୍ୟନ୍ତ 15,000 ଲେଖା ଖଟିଥିଲୁ 7 ବର୍ଷ। ଏଇ 2 ବର୍ଷ ହେଲା ସରକାର, ବିଜେଡ଼ି ସରକାର ଥିଲାବେଳେ ଆମକୁ 5,000 ଲେଖା ବଢ଼େଇଥିଲେ, 20,000 କଲେ। ଆଉ 20,000ରେ ଏପର୍ଯ୍ୟନ୍ତ ଆକ୍ଚୁଆଲି ମାନେ ଭିଟିର 20,000 କିଛି ହେଉନି। ଆଜିକାଲି ଯେଉଁ ମେହେଙ୍ଗାଇ ଯେମିତି ବଢ଼ିଗଲାଣି, 20,000ରେ କିଛି ବି ହେଇପାରୁନି। ତ ଆମେ ଆଜି ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଭିଟିପି ଯେଉଁ ଚଲେଇଛନ୍ତି ସରକାର, ଭିଟିପି ଜରିଆରେ ଯେଉଁ ନିଯୁକ୍ତି ଦିଆହେଉଛି, ଭିଟିପି ଜରିଆରେ ଯେଉଁ ଆମକୁ ସାଲେରୀ ଦିଆହେଉଛି, ଭିଟି ମାନେ ଠିକ୍ ଭାବରେ ସାଲେରୀ ଦେଇପାରୁନାହାନ୍ତି।
ବିଗତ ଦିନରେ ଆମର କେତେଜଣ ଭିଟିପି ଏଇ ମାନସିକ ନିର୍ଯାତନାରେ ମରି ବି ଗଲେଣି, 4-5 ଜଣ ଭିଟିପି ମରି ବି ଗଲେଣି, ମାନେ ଏଇ ମାନସିକ ନିର୍ଯାତନା ପାଇକରି। ତ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରିବାକୁ ଚାହୁଁଛୁ ଯେ ଭିଟିପି ମଡ଼େଲ ହଟାନ୍ତୁ, ଆମକୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଯାହା ଦେବା କଥା ଦିଅନ୍ତୁ, ଆଉ ଆମର ସାଲେରୀ ଟିକେ ବଢ଼ାନ୍ତୁ, ଆଉ ଯେମିତି ବିଗତ ଦିନରେ ଭିଟି ମାନେ ଟିକେ ଶାନ୍ତିରେ ବଞ୍ଚିବେ, ସେଇ ହିସାବରେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, କାମ କରନ୍ତୁ। କାହିଁକିନା ଆମେ ସ୍କୁଲ ଲେବୁଲରେ ଆମେ ଯେତିକି କାମ କରୁଛୁ, ଜଣେ ରେଗୁଲାର ଟିଚର ଯେଉଁ ଭାବରେ କାମ କରୁଛି, ଆମେ ମଧ୍ୟ ତାଠୁ କିଛି କମ୍ କରୁନା। ଆମେ ସେ ଇଲେକ୍ସନ୍ ଡ୍ୟୁଟି କରୁଛୁ, ସେଇ ମ୍ୟାଟ୍ରିକ୍ ପରୀକ୍ଷା ଡ୍ୟୁଟି କରୁଛୁ, ସେଇ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖୁଛୁ ଏବଂ ସେଇ JRC training ଯାଉଛୁ, ସେଇ ସ୍କାଉଟ୍ ଟ୍ରେନିଂ ଯାଉଛୁ, NCC training ଯାଉଛୁ, ସବୁ ଆମେ କରୁଛୁ। ତ କ'ଣ ପାଇଁ ଆମ ସହିତ ଏଇ ଦ୍ୱିମାତ୍ରିକ ମାନେ ଭାବନା? ତ ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ ଆମ କଥା ଟିକେ ବୁଝନ୍ତୁ ଆମକୁ ଆମ
କଥା, ଆପଣଙ୍କୁ ଏବେ ମଧ୍ୟ କମ୍ପାନୀ ନିଯୁକ୍ତିରେ ରଖାଯାଇଛି କି?
ହଁ, ସେଇଟା ଏବେ ବି, ଏବେ ପୁଣି ଏବେ 2025 ମସିହାରେ ପୁଣି ଏବେ କମ୍ପାନୀ ନିଯୁକ୍ତି ପାଇଁ UI sign ହେଇଯାଇଛି। ଏବେ ବିଶେଷ କରି ଆମେ ଶୁଣିବାକୁ ଚାହୁଁଛୁ କ'ଣ ଏଗ୍ରିମେଣ୍ଟ ହେବ। ତ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଦୟାକରି ଆଉ ଏଇ ଆଉଟସୋର୍ସିଂ, ଯେହେତୁ ଆମେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଆଉଟସୋର୍ସିଂ ଆମେ ବନ୍ଦ କରିଦେବୁ, ତାଙ୍କ ଆମ ସରକାରୀ କାଳୀନରେ ଆମେ ଆଉଟସୋର୍ସିଂ ବନ୍ଦ କରିବୁ। ତ ପୁଣି ଏବେ ବି ସରକାର ଘୋଷଣା କରିଥିଲେ ଯେ ବିନା ଅର୍ଥ ବିଭାଗରେ ଇଏରେ ଆଉଟସୋର୍ସିଂ ହେବନି, କିନ୍ତୁ ସେଇ ରାତାରାତି ଆଉଟସୋର୍ସିଂ ପୁଣି କେମିତି ଆମ ପାଇଁ ମାନେ କରାଗଲା? ତ ସରକାରଙ୍କୁ ନିବେଦନ କରିବି, ଯେହେତୁ ଯେଉଁ ଏପର୍ଯ୍ୟନ୍ତ ନିଯୁକ୍ତି ବାହାରିନି, ତ ଆମେ ଚାହୁଁଛୁ ଆଉଟସୋର୍ସିଂର ଯେଉଁ ନିଯୁକ୍ତି ଆପଣ ବନ୍ଦ କରନ୍ତୁ ଏବଂ ଆମ ପାଇଁ କିଛି ଗୋଟେ ଚାକିରି ସୁରକ୍ଷା କରନ୍ତୁ, ତାପରେ ଆପଣ ନିଯୁକ୍ତି କରନ୍ତୁ। ଧନ୍ୟବାଦ।
ନିର୍ବାଚନ ପ୍ରତିଶ୍ରୁତିରେ ସରକାର କହିଥିଲେ ଆଉଟସୋର୍ସିଂ ହଟିବ, ରାଜ୍ୟରେ ଆଉଟସୋର୍ସିଂ ନିଯୁକ୍ତି ଆସିବ ନାହିଁ, କିନ୍ତୁ ଏବେ ତ ସମାନ ଢାଞ୍ଚା ଆପଣାଉଛନ୍ତି। କ'ଣ ପରିବର୍ତ୍ତନ ହେଲା ରାଜ୍ୟରେ?
ହଁ, ସେଇଟା ତ ସରକାରଙ୍କର, ଦେଖ, ସରକାର କ'ଣ କରୁଛନ୍ତି, କ'ଣ କହୁଛନ୍ତି, କିଛି ତାଳମେଳ ନାହିଁ। ତ ଆମେ ଏତିକି, ଆମେ ସେଇ ବିଷୟରେ ଆମେ ଯିବାନି, ରାଜନୀତିକୁ ଆମେ ଯିବାନି। ଆମେ ଏତିକି ସରକାରଙ୍କ ପାଖରେ ଅନୁରୋଧ କରିବୁ ଯେ ସରକାର ଆମ ଆଡ଼କୁ ଟିକେ ଅନାନ୍ତୁ, ଯେ ଭିଟି ଯେଉଁ ଆମର 2112 ଭିଟି ଅଛନ୍ତି, ତାଙ୍କୁ ଟିକେ ଆପଣ ଅନାନ୍ତୁ ଆଉ ଆମକୁ ଆଉଟସୋର୍ସିଂରୁ ହଟେଇକିରି ଯେମିତି ଆମେ ସ୍କୁଲ, ଆକ୍ଚୁଆଲି ଆମର ଧନ୍ଦାମୂଳକ ଶିକ୍ଷାରେ ସ୍କୁଲରେ ଯେଉଁ ଟିଚର ମାନେ ଯେତିକି କାମ କରୁଛନ୍ତି, ଯେଉଁ ରେଗୁଲାର ଟିଚର ମାନେ ସେତିକି କାମ କରୁନାହାନ୍ତି। ଆପଣ, ମୁଁ ସରକାରଙ୍କୁ ଅନୁରୋଧ କରିବି, ଆପଣ ସ୍କୁଲ ଲେବୁଲରେ ଯାଇକରି ଏହାର ଦେଖନ୍ତୁ। ଆମେ ଭୋକେସନାଲ୍ ଟିଚର ମାନେ ଯେତିକି କାମ କରୁଛନ୍ତି, ରେଗୁଲାର ଟିଚର ମାନେ ସେତିକି କେବେ ବି କାମ କରୁନାହାନ୍ତି। ଆଉ ତାଙ୍କର ଯେଉଁ ଯେତିକି ସ୍କିଲ୍, ଯେଉଁ ଆମର MCA ପିଲା, ଆପଣ ଗୋଟେ MCA ପିଲା କ'ଣ କରିପାରିବ, MBA ପିଲା ମାନେ ସେଇମାନେ କି ପ୍ରକାର କାମ କରୁଛନ୍ତି ସ୍କୁଲରେ। ତ ସେ ସରକାରଙ୍କୁ ନିବେଦନ କରୁଛି, ଆପଣ ଆପଣଙ୍କର ଅଥରିଟିକୁ ଜଣେଇକରି ଦେଖନ୍ତୁ ଏବଂ ପରୀକ୍ଷା କରିକି ଦେଖନ୍ତୁ, ତାପରେ ଆମ ପାଇଁ କ'ଣ କରିବେ। ଆପଣ ଯଦି ଠିକ୍ ଲାଗୁଛି ଆମକୁ କରନ୍ତୁ, ଆଉ ନହେଲେ ଟୋଟାଲ୍ ଆପଣ ଆଉଟସୋର୍ସ।
ବିଭାଗୀୟ ମନ୍ତ୍ରୀ ବା ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହୋଇଛି କି? ଅଭିଯୋଗ ପ୍ରକୋଷ୍ଠରେ ଆପଣ ଜଣାଇଛନ୍ତି କି?
ସବୁ ଆମେ ଅଭିଯୋଗ, ମୁଖ୍ୟମନ୍ତ୍ରୀ ଅଭିଯୋଗ ବି ଜଣାଇଛୁ, ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରୁଛୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ଏରି ବିଗତ ଦିନରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଆମକୁ କହିଛନ୍ତି, ବିଗତ ଯେଉଁ ଆମର ଅନ୍ୟ ରାଜ୍ୟରେ ଯେଉଁ ହରିୟାଣା ମଡ଼େଲ ହେଉ, ଆସାମ ମଡ଼େଲ ହେଉ ଇତ୍ୟାଦି ଯେଉଁମାନେ କରିଛନ୍ତି, ଏ ଯେଉଁ ଆଉଟସୋର୍ସିଂ ହଟେଇକରି ବିଭିନ୍ନ ନିୟମ ସବୁ କରିଛନ୍ତି, ତ ସେମାନେ ବି କହିଛନ୍ତି, ହଉ ଠିକ୍ ଅଛି, ଆମେ ଏ ବିଷୟରେ ବିଚାର କରିବା। ଆମକୁ ପ୍ରତିଶ୍ରୁତି ଦିଆଯାଇଛି। ଦେଖାଯାଉ ଆଗକୁ ଗଭର୍ଣ୍ଣମେଣ୍ଟ କ'ଣ କରିବେ, ସରକାର କ'ଣ କରିବେ। ଆମେ
ପ୍ରତିଶ୍ରୁତି କିଛି ନିଷ୍କର୍ଷ ଏମିତି ଆସିପାରି ନାହିଁ।
ନିଷ୍କର୍ଷ ଆସିପାରୁନାହିଁ, କିନ୍ତୁ ଆମେ ଆଶାବାଦୀ ହେଉଛୁ ଏଇ ଡବଲ ଇଞ୍ଜିନ୍ ସରକାର ଆମ ପାଇଁ କିଛି କରିବେ। ଧନ୍ୟବାଦ।
ଆପଣ ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା, ସେମାନେ ଏବେ ମଧ୍ୟ ଅସ୍ଥାୟୀ ନିଯୁକ୍ତିରେ ଅଛନ୍ତି, ଅର୍ଥାତ୍ କମ୍ପାନୀ ନିଯୁକ୍ତି ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି, ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି। 9 ବର୍ଷ ଧରି କାର୍ଯ୍ୟ କରିଲେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିପାରିନାହାନ୍ତି। ପୂର୍ବରୁ ଗୋଟିଏ ସରକାର ଥିଲେ, ଏବେ ମଧ୍ୟ ରାଜ୍ୟରେ ବିଜେପି ସରକାର। ସରକାର ପରିବର୍ତ୍ତନ ହୋଇଛନ୍ତି, କିନ୍ତୁ ତାଙ୍କ ପାଇଁ ନତିଜା ବଦଳି ନାହିଁ। ଏବଂ ସବୁଠାରୁ ବଡ଼ କଥା, ତାଙ୍କ କହିବା କଥା, କମ୍ପାନୀ ନିଯୁକ୍ତିରେ ଏବେ ମଧ୍ୟ ରାଜ୍ୟ ସରକାର ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ କମ୍ପାନୀ ଦ୍ୱାରା ନିଯୁକ୍ତି ଦିଆଯାଇଛି, ଯାହାକୁ ସେମାନେ ଦୃଢ଼ ଭାବରେ ବିରୋଧ କରୁଛନ୍ତି। ଏବଂ ଯେଉଁ ରହିଲା ଧନ୍ଦାମୂଳକ ଶିକ୍ଷା, ସେମାନେ ଅନେକ ପ୍ରକାର ଶିକ୍ଷା ପ୍ରଦାନ କରୁଛନ୍ତି, କମ୍ପ୍ୟୁଟର ଶିକ୍ଷା କଥା କୁହନ୍ତୁ ଏବଂ ଅନେକ ଗୁଡ଼ିଏ ଶିକ୍ଷା, ତ ଯାହା ପରେ ମଧ୍ୟ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ ପାରିଶ୍ରମିକ ଯେତିକି ମିଳୁଛି ସେ ସେଥିରେ ଆଦୌ ଖୁସି ନାହାନ୍ତି, ଯେଉଁଥିପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସେମାନେ ଏକାଠି ହୋଇଛନ୍ତି। ଏବଂ ନିଶ୍ଚିତ ରୂପରେ ଆପଣ ଜଣେ ଭାଇଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସେ ରାଜ୍ୟ ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅବଗତ କରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଆସିପାରି ନାହିଁ। ହୁଏତ ସେମାନେ ଆଶା ରଖିଛନ୍ତି ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବେ ଏବଂ ନିଶ୍ଚିତ ରୂପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ, ଯାହା 9 ବର୍ଷ ଧରି ସେମାନେ ପାଇପାରୁନାହାନ୍ତି। ଆମେ ମଧ୍ୟ ଆଶା କରିବୁ, ଯଦି ଏମାନଙ୍କ ନିଯୁକ୍ତି ପ୍ରକ୍ରିୟାରେ କୌଣସି ବି ସ୍ୱଚ୍ଛଳ ହୋଇନାହିଁ ଏବଂ ଏମାନଙ୍କ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ଭୁଲ ଭଟକା ଦ୍ୱାରା କରାଯାଇଛି, ନିଶ୍ଚିତ ରୂପେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବ ସୁନ୍ଦର ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।